ଏହା ପୂର୍ବରୁ ପିଲାମାନେ ସାଂସ୍କ୍ରିଟ ଟ୍ରାନ୍ସଲେସନର ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ତୁମେମାନେ ଦେଖିନାହଁ, ପ୍ରଥମେ ତାକୁ ଦେଖିନିଅ, କାହିଁକି ନା ସେଥିରେ ସବୁ ଫଣ୍ଡାମେଣ୍ଟାଲ କ୍ଲିଅର କରାଯାଇଛି ଏବଂ ସେଇ ଭିଡ଼ିଓ ଦେଖିବା ଦ୍ୱାରା ତୁମକୁ ଟ୍ରାନ୍ସଲେସନ୍ କରିବା ଅତି ସହଜ ଲାଗିବ। ହେଲା ତ, ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ପାର୍ଟ 1 ଭିଡ଼ିଓ, ପ୍ରଥମେ ତାକୁ ଦେଖିନିଅ। ପ୍ଲେଲିଷ୍ଟରେ ଅଛି, ଟ୍ରାନ୍ସଲେସନ୍ ପ୍ଲେଲିଷ୍ଟ। ତାପରେ ଯେ ଏଇ ଭିଡ଼ିଓଟି ଦେଖିଲେ ତୁମକୁ ଅତି ସହଜ ଲାଗିବ ଏବଂ ତୁମର ଟ୍ରାନ୍ସଲେସନ୍ ଆଦୌ ଭୁଲ ହେବ ନାହିଁ। ତେବେ ଆଜି ଯେଉଁ ଟ୍ରାନ୍ସଲେସନ୍ କରିବା, ଏଇ ଟ୍ରାନ୍ସଲେସନ୍ ଗୁଡ଼ିକ ପୂର୍ବ ବର୍ଷମାନଙ୍କରେ ପରୀକ୍ଷାରେ ଆସିସାରିଛି। ୟାର ପରବର୍ତ୍ତୀ ଭାଗରେ ମଧ୍ୟ ଯାହା କିଛି ବି ଆମେ କରିବା, ବିଭିନ୍ନ ବର୍ଷ ପରୀକ୍ଷାରେ ଯେଉଁ ଯେଉଁଟା ଆସିସାରିଛି ସେଗୁଡ଼ିକ ଆଲୋଚନା କରିବା। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଦ୍ୱାରା ତୁମ ସାଙ୍ଗସାଥିମାନେ ମଧ୍ୟ ଉପକୃତ ହୋଇପାରିବେ। ହେଲା, ନିଜର କ୍ଲାସ୍ର ପିଲାମାନଙ୍କୁ କୁହ, ଏନ୍ ଏମ୍ ଏଜୁକେସନ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି, ତୁମେମାନେ ଦେଖ ବୋଲି କୁହ। ଆଉ ତୁମେମାନେ ଯଦି ଦେଖିବ, ମୋତେ ବି ଉତ୍ସାହ ମିଳିବ। ମୁଁ ଆହୁରି ତୁମମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ହେଲା ତ, ତୁମ ସାଙ୍ଗସାଥିମାନଙ୍କୁ ଟିକେ ଜଣେଇଦେବ। ତ ଆଜି ଚାଲ ସଂସ୍କୃତ ଅନୁବାଦ ଏଇଗୁଡ଼ିକ କରିବା। ପ୍ରଥମେ ପିଲାମାନେ, ତୁମେମାନେ ନିଜେ ଦେଖିନିଅ କ'ଣ କ'ଣ ଟ୍ରାନ୍ସଲେସନ୍ ଅଛି ଏବଂ ୟାକୁ ପ୍ରଥମେ ତୁମେମାନେ ନିଜେ ପ୍ରଥମେ ଟିକେ ନିଜ ହିସାବରେ କରିନିଅ ଏବଂ ମୁଁ କରିସାରିଲା ପରେ ତୁମମାନଙ୍କର କେତୋଟି ଠିକ୍ ହେଲା ତୁମେମାନେ କମେଣ୍ଟ କରିକି ଜଣେଇବ। ହେଲା ତ, ଏଠି 6ଟି ଅଛି, ଦେଖିନେଲ। ତାପରେ ଆରପଟେ ପୁଣି ଏଗୁଡ଼ିକ ଅଛି, ଦେଖିନିଅ ଏବଂ ତୁମେ ନିଜେ ନିଜ ହିସାବରେ ପ୍ରଥମେ କରିକି ରଖିଥାଅ ଏବଂ ମୁଁ କରିସାରିଲା ପରେ ତୁମମାନଙ୍କର ମିଳେଇ ଦେବ। ହେଲା, ଏଇ ଯେଉଁ 14ଟି ଟ୍ରାନ୍ସଲେସନ୍ ଅଛି, 14ଟିରୁ ତୁମର କେତୋଟି ରାଇଟ୍ ହେଲା, ବୁଝିହେଲା? ତ ତୁମେ ନିଜେ କୌଣସି ଗାଇଡ଼ କିମ୍ବା ବହିରେ ଯେଉଁ ଟ୍ରାନ୍ସଲେସନ୍ ଅଛି ତାକୁ ଦେଖନି ଏବଂ ନିଜ ହିସାବରେ ପ୍ରଥମେ ଚେଷ୍ଟା କର ଏବଂ ପୁରା ସିନସିୟରଲି ତୁମେ ନିଜେ କର।
ଆଉ 14ଟିରୁ କେତୋଟି ଠିକ୍ ହେଲା ତୁମେମାନେ କମେଣ୍ଟ କରିକି ଜଣେଇବ।
ଦେଖ, ପ୍ରଥମଟା ଅଛି ସଂସ୍କୃତ ଅନୁବାଦ, ସେଠାରେ ବହୁତ ଫୁଲ ଗଛ ଅଛି। ତ ଏଠାରେ କ'ଣ ହେବ? ସେଠାରେ ବହୁତ ଫୁଲ ଗଛ ଅଛି। କ'ଣ ଅଛି? ଫୁଲ ଗଛ ଅଛି। ଫୁଲ ପୁଷ୍ପମ୍, ଏଇଟା କ୍ଲିବଲିଙ୍ଗ ଅଟେ ପୁଷ୍ପମ୍, ଏବଂ ଗଛଟା ପୁଲିଙ୍ଗ ଅଟେ, ବୃକ୍ଷ ଶବ୍ଦ ପୁଲିଙ୍ଗ ଅଟେ। ତେବେ ଏଠି କ'ଣ ବ୍ୟବହାର କରିବା? ଫୁଲ ଗଛ।
ଏଠାରେ ଫୁଲକୁ ବୁଝାଉନି, ଫୁଲ ଗଛକୁ ବୁଝାଉଛି। ତ ଗଛ ହେଉଛି ପୁଲ୍ଲିଙ୍ଗ, ତେଣୁକରି ପୁଷ୍ପ ବୃକ୍ଷ।
ଯେମିତି ତୁମକୁ ସହଜ ଲାଗିବ ସେହି ଅନୁସାରେ ମୁଁ ତୁମମାନଙ୍କୁ ବତେଇବି। ହେଲା, ତେଣୁକରି ମନ ଦେଇକି ଦେଖ। ଆଉ ଯେଉଁମାନେ ଯଦି ନୂଆ କରିଅଛ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଫୁଲ ଗଛ ଅଛି, ପୁଷ୍ପ ବୃକ୍ଷ। ତ ଏଠାରେ ଅଛି ବହୁତ ଫୁଲ ଗଛ ଅଛି। ତ କ'ଣ ହେବ? ବୃକ୍ଷ, ବୃକ୍ଷ ବୃକ୍ଷାହା ହୁଏ। ତ ଏଠି ବହୁତ ହେଲେ ବୃକ୍ଷାହା ହୋଇଯିବ, ବୁଝିହେଲା? ଗୋଟିଏ ଗଛ ହେଇଥିଲେ ବୃକ୍ଷ ହୋଇଥାନ୍ତା। ତ ପୁଷ୍ପ ବୃକ୍ଷାହା ଅଛି, ଗୋଟିଏ ଅଛି ନା ବହୁତ ଅଛି? ବହୁତ ଅଛି। ଅସ୍ତି ସ୍ତଃ ସନ୍ତି, ତ ସନ୍ତି ହେବ, ବହୁବଚନ ହେଇଯିବ, ଅସ୍ ଧାତୁ
ଅଛି ଅର୍ଥରେ।
ହେଲା, ତେଣୁକରି ଧାତୁ ରୂପ ଶବ୍ଦ ରୂପକୁ ଟିକେ ମନେ ରଖିବ। ଏଗୁଡ଼ିକ ମନେ ରଖିବା ଦ୍ୱାରା ତୁମର ଆଦୌ ଭୁଲ ହେବ ନାହିଁ। ହେଲା, ସେଠାରେ, ସେଠାରେ ମାନେ କ'ଣ? ଅବ୍ୟୟ ପଦ ଅଟେ। ତତ୍ର କ'ଣ ହେବ? ତତ୍ର ବହୁତ ମାନେ ବହବହ, ବୁଝିଲା? ତତ୍ର ବହବଃ ପୁଷ୍ପବୃକ୍ଷାଃ ସନ୍ତି, ପୂର୍ଣ୍ଣଚ୍ଛେଦ ଦେଇଦେବ। ତତ୍ର ମାନେ ସେଠାରେ, ତତ୍ର ବହବଃ ପୁଷ୍ପବୃକ୍ଷାଃ ସନ୍ତି। ତାପରେ ମୁନିମାନେ ଆଶ୍ରମରେ ଅଛନ୍ତି। ମୁନିମାନେ ଅଛନ୍ତି, ମୁନିଃ ମୁନି ମୁନୟଃ। ମୁନି ଦିଟାଏ ଦୁଇଟି, ମାନେ ଗୁଡ଼ାଏ ଗୁଡ଼ିକ, ପ୍ରଥମା ବିଭକ୍ତି। ତ ମୁନିଃ ମୁନି ମୁନୟଃ, ମୁନୟଃ ମୁନିମାନେ ଅଛନ୍ତି, ଅସ୍ତି ସ୍ତଃ ସନ୍ତି। ତ ଏଇଟା ବହୁ ବଚନ ଅଛି, ମାନେ ଏପଟେ ବି ବହୁବଚନ ହେବ, ସନ୍ତି ହେବ। ମୁନିମାନେ ଅଛନ୍ତି, ମୁନୟଃ ସନ୍ତି। କେଉଁଠାରେ ଅଛନ୍ତି? ଆଶ୍ରମରେ। ତ କ'ଣ ହେବ? ସପ୍ତମୀ ବିଭକ୍ତି, ଆଶ୍ରମେ ହେଲା। ମୁନୟଃ ଆଶ୍ରମେ ସନ୍ତି। ତ ତୁମେମାନେ ଯେଉଁଟା କରିଛ ଟିକେ ମେଳେଇ ନେଉଥିବ। ତାପରେ 3 ନମ୍ବର, ମୃଗ ଗୁଡ଼ିକ ଏଣେ ତେଣେ ବୁଲୁଛନ୍ତି। ମୃଗ ଗୁଡ଼ିକ, ମୃଗ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପରି ହେବ। ମୃଗ, ମୃଗୌ, ମୃଗାଃ, ବହୁବଚନ ହେଇଯିବ। ମୃଗାଃ ଭ୍ରମନ୍ତି, ଭ୍ରମତି, ଭ୍ରମତଃ, ଭ୍ରମନ୍ତି। ଏଠି କର୍ତ୍ତା ବହୁବଚନ ହେଲା, ତ ଏଇଟା ବି ବହୁବଚନ ହେଇଯିବ। ଭ୍ରମତି, ଭ୍ରମତଃ, ଭ୍ରମନ୍ତି, ଭ୍ରମ ଧାତୁ। କେଉଁଠାରେ? ଏଣେ ତେଣେ। ଏଣେ ତେଣେ ଅବ୍ୟୟ ପଦ ଅଟେ, ତ କ'ଣ ହେବ? ଇତସ୍ତତଃ, ଇତସ୍ତତଃ। ମୃଗାଃ ଇତସ୍ତତଃ ଭ୍ରମନ୍ତି।
ଅବ୍ୟୟ ପଦଗୁଡ଼ିକର ଲିଙ୍ଗ, ବିଭକ୍ତି, ବଚନ କୌଣସି ପ୍ରକାରେ ପରିବର୍ତ୍ତନ ହୁଏ ନାହିଁ, ଯେମିତିକି ସେମିତି ରହିବ।
ତାପରେ ନେକ୍ସଟ ଦେଖ, ତୁମେ କାଲି କୁଆଡ଼େ ଯିବ? ଆଉ ପିଲାମାନେ, ଏସବୁ ନା ବିଭିନ୍ନ ବର୍ଷ ପରୀକ୍ଷାରେ ଆସି ସାରିଛି, ତେଣୁକରି ୟାକୁ ଭଲ ଭାବରେ ଟିକେ ଦେଖିଥିବ। ତାପରେ ଦେଖ, ତୁମେ କାଲି କୁଆଡ଼େ ଯିବ? ତୁମେ ଯିବ, ତୁମେ ମାନେ କ'ଣ? ତ୍ୱମ୍, ତ୍ୱମ୍ ଯୁବାମ୍ ଯୁୟମ୍ ଏମିତି ହୁଏ। ତ୍ୱମ୍ ଯିବ, ଏଇଟା ମଧ୍ୟମ ପୁରୁଷ ଏକ ବଚନ। ସହତୌତେ ତ୍ୱମ୍ ଯୁବାମ୍ ଯୁୟମ୍, ମଧ୍ୟମ ପୁରୁଷ ଏକ ବଚନ। ପୂର୍ବ ଭିଡ଼ିଓରେ ଯେଉଁ ପାର୍ଟ 1 ଭିଡ଼ିଓରେ ବତାଯାଇଥିଲା, ତ୍ୱମ୍ ସହିତ କ'ଣ ଲାଗିବ, ସହ ସହିତ କ'ଣ ଲାଗିବ, ସେସବୁ ବତାଯାଇଥିଲା। ହେଲା, ଦେଖିନେବ ସେଇଟା ଯଦି ଦେଖିନାହଁ। ତ ତୁମେ ଯିବ, ତ୍ୱମ୍ ଯିବ ମାନେ ଗମ୍ ଧାତୁ, ଏଇଟା ଲୁଟ୍ ଲକାରରେ ଅଛି। ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି, ଗମିଷ୍ୟସି, ମଧ୍ୟମ ପୁରୁଷ ଏକ ବଚନ ହେବ। ତ୍ୱମ୍ ଗମିଷ୍ୟସି, କର୍ତ୍ତା ଅନୁସାରେ କ୍ରିୟା ହେଲା। ହେଲା, ତ୍ୱମ୍ ଗମିଷ୍ୟସି। କାଲି କୁଆଡ଼େ ଯିବ ମାନେ ଆସନ୍ତାକାଲିକୁ ବୁଝାଉଛି। କାଲି ମାନେ ଆସନ୍ତାକାଲି, ତ କ'ଣ ହେବ? ସ୍ୱଃ, ଏଇଟା ଅବ୍ୟୟ ପଦ ଅଟେ। ତ୍ୱମ୍ ସ୍ୱଃ, କୁଆଡ଼େ ମାନେ କୁତ୍ର। ତ୍ୱମ୍ ସ୍ୱଃ କୁତ୍ର ଗମିଷ୍ୟସି, କ୍ୱେଶ୍ଚନ୍ ପଚରାଯାଇଛି, ତେଣୁକରି କ୍ୱେଶ୍ଚନ୍ ମାର୍କ ଦେଇଦେବା। ତ କାଲି ମାନେ ଆସନ୍ତାକାଲିକୁ ବୁଝାଉଛି, ତେଣୁ ସ୍ୱଃ ହେଲା। ଗତକାଲି ହେଲେ ହ୍ୟଃ ହୋଇଥାଏ, ହ୍ୟଃ। ଏବଂ ଆଜି ହୋଇଥିଲେ କ'ଣ ହୋଇଥାନ୍ତା? ଅଦ୍ୟ। ଆଜିର ଅର୍ଥ ଅଦ୍ୟ ହେଲା। ତାପରେ ଦେଖ 5 ନମ୍ବର, ମୁଁ କାଲି ଗାଁକୁ ଯାଇଥିଲି। ମୁଁ ମାନେ କ'ଣ? ଅହମ୍ ହେଲା, ଉତ୍ତମ ପୁରୁଷ ଏକ ବଚନ, ଅହମ୍। ଆଉ କେତେକ ପିଲାଙ୍କ ପ୍ରଶ୍ନରେ ଏଇଠି ଗୋଟେ ଦେଖ, ଗୋଟେ ପ୍ରଶ୍ନ ଉଠିପାରେ, ତ୍ୱମରେ ଏଠି ମ କାହିଁକି ଲାଗିଲା ନାହିଁ, ପ୍ରଶ୍ନ ଉଠିପାରେ। ଏଠି ଦେଖ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ଅଛି, କରୁ କ୍ଷ ପର୍ଯ୍ୟନ୍ତ ସବୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଥିଲେ ତା ପୂର୍ବରେ ଅନୁସ୍ୱାର ଲାଗେ। ଏଠାରେ ମନେକର ଅପଠନ ଥାନ୍ତା, କିଛି ଗୋଟେ ଥାନ୍ତା, ଅ ଆ ଏସବୁ ଏମିତି ଅକ୍ଷର ଥାନ୍ତା, ଅରୁ ଔ ପର୍ଯ୍ୟନ୍ତ କୌଣସି ଅକ୍ଷର ଯଦି ଏଠାରେ ଥାନ୍ତା, ତାହେଲେ ଏଠାରେ ମରେ ହଲନ୍ତ ହେଇଥାନ୍ତା, ତମ୍ ହେଇଥାନ୍ତା। ବୁଝିପାରିଲ? ତାପରେ ଏଠି ଦେଖ, ମୁଁ କାଲି ଗାଁକୁ ଯାଇଥିଲି। ଅହମ୍ ଯାଇଥିଲି ମାନେ କ'ଣ? ଗମ୍ ଧାତୁ ହେବ, ଲଙ୍ଗ ଲକାର ହେବ। ଅହମ୍ ଅଗଚ୍ଛମ୍ ହେଲା, ଅଗଚ୍ଛତ୍, ଅଗଚ୍ଛତାମ୍, ଅଗଚ୍ଛନ୍, ଅଗଚ୍ଛଃ, ଅଗଚ୍ଛତମ୍, ଅଗଚ୍ଛତ, ଅଗଚ୍ଛମ୍। ଅଗଚ୍ଛମ୍ କାହିଁକି ଅଗଚ୍ଛମ୍ ହେଲା? କାହିଁକି ନା ଏଠାରେ ଉତ୍ତମ ପୁରୁଷ ଏକ ବଚନ ଅଛି, ତ କ୍ରିୟା ମଧ୍ୟ ଉତ୍ତମ ପୁରୁଷ ଏକ ବଚନ ହେଲା। ହେଲା, ଅହମ୍ ଅଗଚ୍ଛମ୍। କାଲି, କାଲି ମାନେ କ'ଣ? କାଲି ଯାଇଥିଲି ମାନେ ଗତକାଲି ଯାଇଥିଲି। ତ ଗତକାଲି ମାନେ କ'ଣ? ହ୍ୟଃ, ଅବ୍ୟୟ ପଦ ଅଟେ। ଅହମ୍ ହ୍ୟଃ ଗାଁକୁ ଯାଇଥିଲି। ଗ୍ରାମଟା ମୁଖ୍ୟ ଲକ୍ଷ୍ୟ। ଗାଁକୁ ଯାଇଥିଲି, ଗାଁଟା କର୍ମ ଅଟେ, କର୍ମଠାରେ ଦ୍ୱିତୀୟ ବିଭକ୍ତି। ଅହମ୍ ହ୍ୟଃ ଗ୍ରାମମ୍ ଅଗଚ୍ଛମ୍। ବୁଝିହେଲା? ଏଠାରେ ଦେଖ, ଏଇଠାରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ସେଥିପାଇଁ ଅନୁସ୍ୱାର ହେଲା। ହେଲା, କିନ୍ତୁ ଏଠାରେ ଦେଖ ସ୍ୱରବର୍ଣ୍ଣ ଅଛି, ତେଣୁକରି ଏଠାରେ ମରେ ହଲନ୍ତ ହେଲା। ବୁଝିପାରିଲ? ଅହମ୍ ହ୍ୟଃ ଗ୍ରାମମ୍ ଅଗଚ୍ଛମ୍। ଏହି ଅଗଚ୍ଛମ୍ ବଦଳରେ ଯଦି ଆମେ ଲେଖିବା ଗତବାନ, ହେଲା, ଏଠି ମନେକର ଆମେ ଗତବାନ ଲେଖିଲା, ସେଇଟା ମଧ୍ୟ ରାଇଟ୍ ହେବ।
ମୁଁ କାଲି ଗାଁକୁ ଯାଇଥିଲି। ଅହಂ ହ୍ୟଃ ଗ୍ରାମಂ ଗତବାନ। କିମ୍ବା ଯଦି ଗତବତୀ ଲେଖିବା, କୌଣସି ଝିଅଟେ ବି ହୋଇଥାଇପାରେ, ହେଲା, ଗତବତୀ ଲେଖିଲେ ମଧ୍ୟ ରାଇଟ୍ ଅଟେ। ଅହಂ ହ୍ୟଃ ଗ୍ରାମಂ ଗତବତୀ। କାହିଁକି ନା ଏଠାରେ ପୁଅ କି ଝିଅ କିଛି କହିନି, ହୁଏତ ସେ ପୁଅଟିଏ ହୋଇଥାଇପାରେ, ପୁରୁଷଟିଏ ହୋଇଥାଇପାରେ କିମ୍ବା ସ୍ତ୍ରୀଟିଏ ମଧ୍ୟ ହୋଇଥାଇପାରେ। ତ ତୁମେମାନେ ଲେଖିପାରିବ ଅହಂ ହ୍ୟଃ ଗ୍ରାମମ୍ ଅଗଚ୍ଛମ୍ କିମ୍ବା ଅହಂ ହ୍ୟଃ ଗ୍ରାମಂ ଗତବାନ କିମ୍ବା ଅହಂ ହ୍ୟଃ ଗ୍ରାମಂ ଗତବତୀ। ଲାଷ୍ଟକୁ ପୂର୍ଣ୍ଣଚ୍ଛେଦ ଦେଇଦେବ। ବୁଝିହେଲା? ତାପରେ 6 ନମ୍ବର, କାଲି କାମ ଆଜି କର। କାଲି କାମ ମାନେ ଆସନ୍ତାକାଲିର କାମକୁ ଆଜି କର। କିଏ କରିବ? ତୁମେ କର। କର୍ତ୍ତା ଏଠାରେ ଉହ୍ୟ ଅଛି, ତ ଏଠାରେ ତୁମେ କର, କର୍ତ୍ତା ଉହ୍ୟ ଅଛି। ତ୍ୱମ୍ ଯୁବାମ ଯୁୟମ ମଧ୍ୟମ ପୁରୁଷ ଏକବଚନ କର୍ତ୍ତା ଅଟେ, ତେଣୁକରି ଏଇଟା ବି ମଧ୍ୟମ ପୁରୁଷ ଏକବଚନ ଲାଗିବ। କୃ ଧାତୁ, କରୋତୁ କୁରୁତାମ କୁର୍ବନ୍ତୁ, ଆଜି କର, ଆଦେଶ ଦିଆଯାଉଛି। ଆଦେଶ ଦେବା ଅର୍ଥରେ ଲୋଟ ଲକାର ବ୍ୟବହାର ହୋଇଥାଏ। କରୋତୁ କୁରୁତାମ କୁର୍ବନ୍ତୁ କୁରୁ, କୁରୁ ହେବ। କ'ଣ ହେବ? କୁରୁ। କାହିଁକି ନା ଏଠାରେ ତୁମେ ବୁଝା ପଡ଼ୁଛି, ହେଲା। ତ କାଲି କାମ ଆଜି କର। ଆଜି ମାନେ ଅଦ୍ୟ। ଆଜି ମାନେ କ'ଣ ଅଟେ? ଅଦ୍ୟ, ହେଲା। ଆଉ କାମଟା କ'ଣ? କ୍ଲିବଲିଙ୍ଗ ଅଟେ, ତ କାର୍ଯ୍ୟମ ହେଇଯିବ। କାମ କ୍ଲିବଲିଙ୍ଗ ଅଟେ, ତ କ'ଣ ହେବ? କାର୍ଯ୍ୟମ। ଏଠାରେ ସ୍ୱରବର୍ଣ୍ଣ ଅଛି, ମରେ ହଲନ୍ତ ଦେଇଦେବା। ତ କାଲି କାମ ଆଜି କର, ଆସନ୍ତାକାଲିର କାମକୁ ଆଜି କର, ସେମିତି ବୁଝା ପଡ଼ୁଛି। ଆସନ୍ତାକାଲି ମାନେ କ'ଣ? ସ୍ୱଃ, ହେଲା। ସ୍ୱଃ କାର୍ଯ୍ୟମ ଅଦ୍ୟ କୁରୁ। ବୁଝି ହେଉଛି ନା ପିଲାମାନେ? ତ ତୁମେମାନେ କମେଣ୍ଟ ଦ୍ୱାରା ଜଣେଇବ ତୁମର କେତୋଟି ରାଇଟ୍ ହେଲା। ହେଲା, ସବୁ ଦେଖି ସାରିଲା ପରେ ଜଣେଇବ ଟୋଟାଲ 14ଟାରୁ ତୁମର କେତୋଟି ରାଇଟ୍ ହେଲା। ହେଲା, ଆଉ ନିଜ ମନରୁ ପୁରା କର, ଯାହାଦ୍ୱାରା ତୁମର ଦକ୍ଷତାକୁ ତୁମେ ଜାଣିପାରିବ। ଆଉ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କର ଭିଡ଼ିଓକୁ। ଆଉ ତୁମେମାନେ ଯେତେ ସେୟାର କରିବ, ମୁଁ ତୁମମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାଏ ନେଇ ଆସିବି, ହେଲା। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଟିକେ ଲାଇକ୍ କରିଦେବ। ତାପରେ ଦେଖ, ବିଦ୍ୱାନ ସବୁଠି ପୂଜା ପାଏ। ପୂଜା ପାଏ, ପୂଜା କରୁଛି ହେଲେ ପୂଜୟତି ହୁଏ, କିନ୍ତୁ ପୂଜା ପାଏ, ସବୁଠାରେ ପୂଜା ପାଏ, ତ କ'ଣ ହେବ? ଆତ୍ମନେପଦୀ ଧାତୁ ହୁଏ। ସେବ ଧାତୁ ହୋଲି ସେବତେ ସେବେତେ ସେବନ୍ତେ ଏଇଭଳି ହୁଏ। ଏଇଟା ପୂଜ୍ୟତେ ହେବ। ପୂଜ୍ୟତେ, ପୂଜା ପାଏ, ପୂଜ୍ୟତେ। କିଏ ପୂଜା ପାଏ? ବିଦ୍ୱାନ। ତ ବିଦ୍ୱାନ ଲେଖିଦେବା, ବିଦ୍ୱାନ ପୂଜ୍ୟତେ, ହେଲା। ବିଦ୍ୱାନ ପୂଜ୍ୟତେ କେଉଁଠାରେ? ସବୁଠାରେ ପୂଜା ପାଏ, ସର୍ବତ୍ର। ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ପୂର୍ଣ୍ଣଚ୍ଛେଦ ଦେଇଦେବା। ତାପରେ ନେକ୍ସଟ, ଆମେ ଏ ବର୍ଷ ପୁରୀ ଯିବୁ। ଆମେ ଯିବୁ, ମୁଁ, ଆମେ ଦୁହେଁ, ଆମ୍ଭେମାନେ, ହେଲା। ମୁଁ, ଆମେ ଦୁହେଁ, ଆମ୍ଭେମାନେ, ଅହମ୍ ଆବାମ ବୟମ। ତ ଆମେ ଏ ବର୍ଷ ପୁରୀ ଯିବୁ ମାନେ ଆମ୍ଭେମାନେ ଏ ବର୍ଷ ପୁରୀ ଯିବୁ, ଏମିତି ବୁଝା ପଡ଼ୁଛି, ଆମ୍ଭେମାନେ। ତ ଏଠି କ'ଣ ଲାଗିବ? ଅହମ୍ ଆବାମ ବୟମ, ବୟମ ଲାଗିବ, ହେଲା, ବୟମ। ତ ଏ ବର୍ଷ ମାନେ ଐଶମହ, ଏ ବର୍ଷ ମାନେ ଐଶମହ, ଏହି ବର୍ଷକୁ ଐଶମହ କୁହାଯାଏ। ତ ଏଠାରେ ସ୍ୱରବର୍ଣ୍ଣ ଅଛି ମାନେ ଏଠି ମ ଲଗେଇଦେବା, ବୟମ ଐଶମହ। ତ ଏଠାରେ କର୍ତ୍ତା ଅନୁସାରେ କ୍ରିୟା ହୁଏ। ଦେଖ, ତ ବୟମ ଯିବୁ, ଗମ୍ ଧାତୁ ଏବଂ ଲୁଟ୍ ଲକାର ଲାଗିବ, ହେଲା। ଅହମ୍ ଆବାମ ବୟମ, ଉତ୍ତମ ପୁରୁଷ ବହୁବଚନ ଲାଗିବ। ଏଠି ଉତ୍ତମ ପୁରୁଷ ବହୁବଚନ ଅଛି ମାନେ କ୍ରିୟାର ମଧ୍ୟ ଉତ୍ତମ ପୁରୁଷ ବହୁବଚନ ହେବ, ହେଲା। ତ ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି, ଗମିଷ୍ୟସି, ଗମିଷ୍ୟଥଃ, ଗମିଷ୍ୟଥ, ଗମିଷ୍ୟାମି, ଗମିଷ୍ୟାବହ, ଗମିଷ୍ୟାମଃ, ଗମିଷ୍ୟାମଃ ହେଇଯିବ, ହେଲା। ବୟମ ଗମିଷ୍ୟାମଃ, କେଉଁଠାକୁ ଯିବୁ? ପୁରୀକୁ ଯିବୁ। ତ ପୁରୀମ, ପୁରୀମ ଗମିଷ୍ୟାମଃ, ଆମେ ଏ ବର୍ଷ ପୁରୀ ଯିବୁ। ବୟମ ଐଶମଃ ପୁରୀମ ଗମିଷ୍ୟାମଃ। ବୁଝିହେଲା ନା? ତାପରେ ନେକ୍ସଟ ଦେଖ 9 ନମ୍ବର, ଏବେ ମୋ ବାପା ଦିଲ୍ଲୀରେ ରହୁଛନ୍ତି, ପୂର୍ଣ୍ଣଚ୍ଛେଦ ଦେଇଦେବା। ଏବେ ମାନେ କ'ଣ? ଅଧୁନା, ଅଧୁନା କିମ୍ବା ସାମ୍ପ୍ରତମ ଲେଖିପାରିବ। ଏବେ ମାନେ ବର୍ତ୍ତମାନ, ହେଲା। ତ ଏବେ ଏବେର ଅର୍ଥ ବର୍ତ୍ତମାନ, ବର୍ତ୍ତମାନ ମାନେ ଅଧୁନା କିମ୍ବା ସାମ୍ପ୍ରତମ। ମୋ ବାପା, ମମ, ମୋ ବାପା ମାନେ ମୋର ବାପା, ମମ ପିତା, ମୋ ବାପା ରହୁଛନ୍ତି, ମୋ ବାପା ରହୁଛନ୍ତି। ବାପାଟା କର୍ତ୍ତା, ପ୍ରଥମା ବିଭକ୍ତି, ଏଇଟା ଏକ ବଚନ ହେଲା। ମୋର ବାପା ରହୁଛନ୍ତି। ରହୁଛନ୍ତି ମାନେ ସ୍ଥା ଧାତୁ ହେବ, ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ତ ମୋ ବାପା ରହୁଛନ୍ତି, ମମ ପିତା ତିଷ୍ଠତି। କେଉଁଠାରେ ରହୁଛନ୍ତି? ଦିଲ୍ଲୀରେ। ଦିଲ୍ଲୀ ତ କ'ଣ ହେବ? ଦିଲ୍ଲ୍ୟାମ ହେଲା। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ଅଛି ତ ଅନୁସ୍ୱାର ଲାଗିବ। ଅଧୁନା ମମ ପିତା ଦିଲ୍ଲ୍ୟାମ ତିଷ୍ଠତି। ହେଲା, ଏବେ ମୋ ବାପା ଦିଲ୍ଲୀରେ ରହୁଛନ୍ତି। ଅଧୁନା ମମ ପିତା ଦିଲ୍ଲ୍ୟାମ ତିଷ୍ଠତି। ହେଲା, ଏହିପରି ଅନ୍ୟ ଟ୍ରାନ୍ସଲେସନ୍ ପଡ଼ିଲେ ମଧ୍ୟ ଏହିପରି କିଛି କିଛି ପରିବର୍ତ୍ତନ କରିପାରେ। ତ ଏଗୁଡ଼ିକ ଯଦି ତୁମେମାନେ ଦେଖିନେଇଥିବ ନା, ତାହେଲେ ଯେକୌଣସି ପ୍ରକାର ଟ୍ରାନ୍ସଲେସନ୍ ଆସୁ ତୁମେମାନେ ଆରାମସେ କରିଦେବ। ହେଲା, ତ କ୍ରମ ଅନୁସାରେ ପାର୍ଟ 1କୁ ପ୍ରଥମେ ଦେଖିନେବ, ତାପରେ ପାର୍ଟ 2 ଭିଡ଼ିଓ ଦେଖିନେବ, ୟା ପରେ ପାର୍ଟ 3 ଭିଡ଼ିଓ। ଏମିତି କ୍ରମ ଅନୁସାରେ ଦେଖିଲେ ତୁମେ ଅତି ସହଜରେ କରିପାରିବ ଏବଂ ତୁମର ନିଶ୍ଚିତ ରୂପେ ଟ୍ରାନ୍ସଲେସନ୍ରେ, ବାକ୍ୟ ଗଠନରେ ଫୁଲ୍ରୁ ଫୁଲ୍ ମାର୍କ ଆସିବ। ହେଲା, ଆଉ ଟ୍ରାନ୍ସଲେସନ୍ ଜାଣିବା ଦ୍ୱାରା ତୁମର ବାକ୍ୟ ଗଠନ ମଧ୍ୟ ହେଇଯିବ, କାହିଁକିନା ଯିଏ ଟ୍ରାନ୍ସଲେସନ୍ ଜାଣିଛି ତା'ର ବାକ୍ୟ ଗଠନ ଭୁଲ ହେବ ନାହିଁ, କାହିଁକିନା ଏଥିରୁ ଆମେ ବାକ୍ୟ ଗଠନ ବି ଶିଖିଯାଉଛେ। ତାପରେ ନେକ୍ସଟ ଦେଖ 10 ନମ୍ବର, ଆକାଶ ନୀଳ ଦିଶୁଛି। ଆକାଶ ନୀଳ ଦିଶୁଛି। ଏଠାରେ ଦିଶୁଛି, ଦେଖୁଛି ହୋଇଥିଲେ ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି ଏଇଭଳି ହୋଇଥାଏ, ପଶ୍ୟତି ହୋଇଥାନ୍ତା, କିନ୍ତୁ ଦିଶୁଛି ମାନେ ଦେଖାଯାଉଛି। ହେଲା, ଆକାଶ ଦେଖାଯାଉଛି। ଦେଖାଯାଉଛି ମାନେ କ'ଣ? ଦୃଶ୍ୟତେ, ଆତ୍ମନେପଦୀ ହୁଏ। ଦୃଶ୍ୟତେ ଦେଖାଯାଉଛି। ହେଲା, ଆକାଶ ନୀଳ ଦେଖା, ଆକାଶ କ'ଣ ହେବ? ଆକାଶଃ। ହେଲା, ଆକାଶଃ ନୀଲଃ ଦୃଶ୍ୟତେ। ହେଲା, ଅନେକ ଥର ପରୀକ୍ଷାରେ ଆସିଛି, ଆକାଶଃ ନୀଲଃ ଦୃଶ୍ୟତେ। ତାପରେ ନେକ୍ସଟ, ହାତୀ ଧୀରେ ଧୀରେ ଚାଲେ। ଚାଲେ ବା ଯାଉଛି, ହାତୀ ଧୀରେ ଧୀରେ ଯାଉଛି। ତାମାନେ ହାତୀ ମାନେ କ'ଣ? ଗଜଃ। ଗଜଃ ହସ୍ତି ମଧ୍ୟ ହୁଏ। ଗଜଃ ଗଚ୍ଛତି, ଗଜଃ ଗଚ୍ଛତି। ଧୀରେ ଧୀରେ, ଧୀରେ ଧୀରେ ମାନେ ମନ୍ଦମ ମନ୍ଦମ। ହେଲା, ମନ୍ଦମ ମନ୍ଦମ, ଗଜଃ ମନ୍ଦମ ମନ୍ଦମ ଗଚ୍ଛତି, ହାତୀ ଧୀରେ ଧୀରେ ଚାଲେ। ଏଇଟା ତୁମର ବାକ୍ୟ ଗଠନ ବି ଆସେ ପିଲାମାନେ। ମନ୍ଦମ ମନ୍ଦମ ବାକ୍ୟ ଗଠନ ପଡ଼ିବ, ମନେକର କ'ଣ ଲେଖିବ? ଗଜଃ ମନ୍ଦମ ମନ୍ଦମ ଗଚ୍ଛତି। ଏଥିରେ ଆହୁରି କେତେ ଗୁଡ଼ିଏ ଅଛି ପିଲାମାନେ, ଏଇ ଟ୍ରାନ୍ସଲେସନକୁ ମନେ ରଖିଦେବ ନା, ତୁମର ଅନେକ ଗୁଡ଼ିଏ ବାକ୍ୟ ଗଠନ ମଧ୍ୟ ହେଇଯିବ। କ'ଣ କ'ଣ ବାକ୍ୟ ଗଠନ ମଧ୍ୟ ହେବ ଏଇ ଟ୍ରାନ୍ସଲେସନ୍ ଭିତରୁ ଆମେ ଜାଣିବା। ପ୍ରଥମେ ଟ୍ରାନ୍ସଲେସନକୁ କରିଦେଉ। ତାପରେ 12 ନମ୍ବର, ଦେଶର ସବୁଆଡ଼େ ବର୍ତ୍ତମାନ ବର୍ଷା ନାହିଁ। ଦେଶର ସବୁଆଡ଼େ ହେଲା, ଏଇଟା ସେଇ ଅବ୍ୟୟ ଆଧାରିତ ଗୋଟେ ଲେଖିଦେଇଛି, କିନ୍ତୁ ଅବ୍ୟୟ ଆଧାରିତ ଟ୍ରାନ୍ସଲେସନ୍ ଆମେ ଅବ୍ୟୟକୁ ନେଇକରି କେଉଁ ବିଭକ୍ତି ହୁଏ ସେଇଭଳି ଟ୍ରାନ୍ସଲେସନ୍ ପରେ ପୁଣି କରିବା। ଏଇଟା ଗୋଟେ ଲେଖିଦେଇଛି ଯେହେତୁ କରିଦେଉ। ଦେଶର ସବୁଆଡ଼େ, ଏଠାରେ ଦେଖ ସବୁଆଡ଼େ ମାନେ ହେଲା ସର୍ବତଃ। କ'ଣ ଅଟେ? ସର୍ବତଃ। ସର୍ବତଃ ଯୋଗେ ପିଲାମାନେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଏଇଟା ଅବ୍ୟୟ ପଦ ଗୋଟେ। କେତେକ ଅବ୍ୟୟ ପଦ ଏମିତି ଥାଏ, ସେହି ଅବ୍ୟୟ ପଦମାନଙ୍କ ଯୋଗରେ ଭିନ୍ନ ଭିନ୍ନ ବିଭକ୍ତି ହୋଇଥାଏ। ତ ସର୍ବତଃ ଅବ୍ୟୟ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ତ ଦେଶର କ'ଣ ହେବ? ଦେଶମ ହେଇଯିବ। କ'ଣ ହେଇଯିବ? ଦେଶମ ସର୍ବତଃ। କିନ୍ତୁ ଦେଶର ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି, ରଙ୍କର ଦୁଇଟିର ମାନଙ୍କର ଗୁଡ଼ିକର ର ଅଛି, ଦେଶର ଦେଶସ୍ୟ ହେବା କଥା, କିନ୍ତୁ ସର୍ବତଃ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ। ଦେଶମ ସର୍ବତଃ। ବର୍ତ୍ତମାନ ମାନେ ଅଧୁନା, ଦେଶମ ସର୍ବତଃ ଅଧୁନା ବର୍ଷା ନାହିଁ, ବୃଷ୍ଟି। ବର୍ଷା ମାନେ କ'ଣ? ବୃଷ୍ଟି। ବୃଷ୍ଟି ନାସ୍ତି। ବୁଝିହେଲା ପିଲାମାନେ? ତାପରେ ବର୍ଷା ଦିନେ ରାସ୍ତାଘାଟ କାଦୁଅ ହୁଏ। ବର୍ଷା ଦିନେ ଅଛି ତ କ'ଣ ହେବ? ବର୍ଷା ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି ହୁଏ। ବର୍ଷାସୁ ହେଲା, ବର୍ଷା ଦିନରେ ସପ୍ତମୀ ଏକ ବଚନ ହେଇବ ବର୍ଷାସୁ। କିମ୍ବା ୟାକୁ ଆଉ ଅତି ସହଜରେ ଆମେ ଲେଖିପାରିବା ବର୍ଷା କାଳେ ହେଲା, ବର୍ଷା କାଳେ ରାସ୍ତାଘାଟ ମାନେ କ'ଣ? ମାର୍ଗ। ରାସ୍ତାଘାଟ ମାନେ ମାର୍ଗକୁ ବୁଝେଇବ। ମାର୍ଗ, ରାସ୍ତା କହିଲେ ବି ମାର୍ଗ ଲେଖିବ, କିମ୍ବା ରାସ୍ତାଘାଟ ଯଦି ୱାର୍ଡ଼ଟା ବି ଥିବ ମାର୍ଗ ଲେଖିବ। ବର୍ଷାସୁ ବା ବର୍ଷା କାଲେ ମାର୍ଗ କାଦୁଅ ହୁଏ, କର୍ଦ୍ଦମାକ୍ତଃ, କର୍ଦ୍ଦମାକ୍ତଃ ଭବତି। ହେଲା, ହୁଏ ମାନେ ଭବତି। ବର୍ଷାସୁ ବା ବର୍ଷା କାଳେ ମାର୍ଗ କର୍ଦ୍ଦମାକ୍ତଃ ଭବତି। ତାପରେ ବୁଢ଼ା ଲୋକଟି ଏହି ଘରେ ରହୁଛି। ବୁଢ଼ା ଲୋକଟି ମାନେ ଗୋଟେ ବୁଢ଼ା, ତ ବୃଦ୍ଧ, ବୃଦ୍ଧ ଗୋଟେ ବୁଢ଼ା, ବୃଦ୍ଧ ରହୁଛି ମାନେ ସ୍ଥା ଧାତୁ ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ଏଇଟା ବର୍ତ୍ତମାନ କାଳ ଅଛି ଦେଖ, ତେଣୁକରି ବୃଦ୍ଧ ତିଷ୍ଠତି ହେବ। ହେଲା, ବୃଦ୍ଧ ତିଷ୍ଠତି କେଉଁଠାରେ ରହୁଛି? ଏହି ଘରେ। ଘରେ ମାନେ ଗୃହେ। ହେଲା, ଗୃହ ଶବ୍ଦ ପୁଲିଙ୍ଗ ଅଟେ, ତ ଏଠାରେ ସପ୍ତମୀ ଏକ ବଚନ ହେଲା, ଘରେ, ଗୃହେ। ତ ଏହି ଯେଉଁ ଅଛି ଏଇଟା ବି ଇଦମ ଶବ୍ଦ ହେଲା, ଇଦମ ଶବ୍ଦର ପୁଲିଙ୍ଗ ସପ୍ତମୀ ଏକ ବଚନ କ'ଣ ହେବ? ଅସ୍ମିନ୍ ହେଇଯିବ। ହେଲା, ଏଇଟା ଗୃହେ ସପ୍ତମୀ ଏକ ବଚନ ହେଲା, ତେଣୁକରି ଏଇଟା ବି କ'ଣ ହେବ? ସପ୍ତମୀ ଏକ ବଚନ। ବୃଦ୍ଧ ଏହି ଘରେ, ଅସ୍ମିନ୍ ଗୃହେ ତିଷ୍ଠତି। ହେଲା, ବୁଢ଼ା ଲୋକଟି ଏହି ଘରେ ରହୁଛି, ବୃଦ୍ଧ ଅସ୍ମିନ୍ ଗୃହେ ତିଷ୍ଠତି। ହେଲା, ତ ପିଲାମାନେ ତୁମର କେତୋଟି ରାଇଟ୍ ହେଲା ତୁମେମାନେ କମେଣ୍ଟ କରି କରି ଜଣେଇବ, 14ଟାରୁ ତୁମର କେତୋଟି ରାଇଟ୍ ହେଲା। ଆଉ ଏହି ଭିତରୁ କେତେ ଗୁଡ଼ିଏ ଏମିତି ଟ୍ରାନ୍ସଲେସନ୍ ଅଛି ଯେଉଁଟା ବାକ୍ୟ ଗଠନରେ ମଧ୍ୟ ଆସିଥାଏ। ଯେମିତି ଏଇଟା ଗୋଟେ ଦେଖ, ଯଦି ତୁମର ପଡ଼ିଲା ବହବହରେ ଟ୍ରାନ୍ସଲେସନ୍, ଏଇ ବାକ୍ୟ ଗଠନ ପଡ଼ିଲା ମନେକର, ତ ଲେଖିଦେବ ତତ୍ର ବହବହ ପୁଷ୍ପବୃକ୍ଷାଃ ସନ୍ତି। ହେଲା, ସେଇଟା ଗୋଟେ ଟ୍ରାନ୍ସଲେସନ୍ ଆସିଥାଏ। ତାପରେ ଇତସ୍ତତଃ, ଇତସ୍ତତଃର ବାକ୍ୟ ଗଠନ ଆସିଥାଏ। ଇତସ୍ତତଃ ମାନେ ଏଣେ ତେଣେ। ତୁମେ ତ ଟ୍ରାନ୍ସଲେସନ୍ ଜାଣି ପକେଇଲଣି, ତ ବାକ୍ୟ ଗଠନ ବି ତୁମକୁ ସହଜ ଲାଗିବ। ତାପରେ ମୃଗାଃ ଇତସ୍ତତଃ ଭ୍ରମନ୍ତି। ହେଲା, ମନେକର ସ୍ୱହରେ ବାକ୍ୟ ଗଠନ ମଧ୍ୟ ଆସିଥାଏ, ତ ଲେଖିଦେବ ତ୍ୱಂ ସ୍ୱଃ କୁତ୍ର ଗମିଷ୍ୟସି, କିମ୍ବା ସ୍ୱହ ଲଗେଇକି ଅନ୍ୟ ବାକ୍ୟ ଗଠନ ମଧ୍ୟ କରିପାରିବ। ଦେଖ, ତୁମର ଟ୍ରାନ୍ସଲେସନ୍ ବି ହେଇଗଲା ଏବଂ ବାକ୍ୟ ଗଠନ ବି ହେଇଗଲା। ଦେଖ, ତାପରେ ହ୍ୟହରେ ପଡ଼ିଥାଏ ତୁମର ବାକ୍ୟ ଗଠନ, ଅହಂ ହ୍ୟଃ ଗ୍ରାମମ୍ ଅଗଚ୍ଛମ୍। ହେଲା, ସ୍ୱହ ପଡ଼ିଲେ ଏଇଟା ବି ଲେଖିପାରିବ, ସ୍ୱହ କାର୍ଯ୍ୟ ଅଦ୍ୟ କୁରୁ। ଅଦ୍ୟରେ ମଧ୍ୟ ବାକ୍ୟ ଗଠନ ଆସିଥାଏ, ସ୍ୱହ କାର୍ଯ୍ୟ ଅଦ୍ୟ କୁରୁ, ଅଦ୍ୟ ଲାଗିଛି। ହେଲା, ତାପରେ ସର୍ବତ୍ରରେ ମଧ୍ୟ ବାକ୍ୟ ଗଠନ ଆସିଥାଏ, ତ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଐଶମଃ ବି ବାକ୍ୟ ଗଠନ ଆସିଥାଏ, ବୟମ ଐଶମଃ ପୁରୀಂ ଗମିଷ୍ୟାମଃ। ମାନେ ତୁମେ ଯଦି ଟ୍ରାନ୍ସଲେସନକୁ ଭଲ ଭାବରେ ଦେଖିନିଅ ନା, ତୁମର ବାକ୍ୟ ଗଠନ ମଧ୍ୟ ହେଇଯିବ। ତାପରେ ଅଧୁନାରେ ମଧ୍ୟ ବାକ୍ୟ ଗଠନ ଆସିଥାଏ, ଅଧୁନା ମମ ପିତା ଦିଲ୍ଲ୍ୟାಂ ତିଷ୍ଠତି, କିମ୍ବା ଅନ୍ୟ କିଛି ବି ତୁମେ ବାକ୍ୟ ଗଠନ ଲେଖିପାରିବ। ହେଲା, ତାପରେ ମନ୍ଦମ ମନ୍ଦମ ଗୋଟେ, ଗଜଃ ମନ୍ଦମ ମନ୍ଦମ ଗଚ୍ଛତି। ହେଲା, ସର୍ବତଃ ବାକ୍ୟ ଗଠନ ଆସିଥାଏ, ଦେଶಂ ସର୍ବତଃ ଅଧୁନା ବୃଷ୍ଟି ନାସ୍ତି। ହେଲା, ତ ଏହିଭଳି ଟ୍ରାନ୍ସଲେସନରୁ ତୁମେମାନେ ଅନେକ ଗୁଡ଼ିଏ ବାକ୍ୟ ଗଠନର ଧାରଣା ମଧ୍ୟ ପାଇପାରିବ। ତ ଆଜି ଭିଡ଼ିଓକୁ ଏଇଠି ରଖିବା। ଆଉ ଯେଉଁମାନେ ବି ଦେଖୁଛ, ଅଧା ଅଧୁରା ଦେଖ ନାହିଁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ରମ ଅନୁସାରେ ଯଦି ତୁମେମାନେ ଦେଖିବ, ତୁମର ଟ୍ରାନ୍ସଲେସନ୍ ଭୁଲ ହେବ ନାହିଁ ଏବଂ ତୁମେମାନେ ଟ୍ରାନ୍ସଲେସନ୍ ବାକ୍ୟ ଗଠନ ଫୁଲରୁ ଫୁଲ୍ ମାର୍କ ନିଶ୍ଚିତ ପାଇବ। ବୁଝିହେଲା? କିନ୍ତୁ ଭିଡ଼ିଓ ଗୁଡ଼ିକୁ ତୁମେମାନେ କ୍ରମ ଅନୁସାରେ ଦେଖ। ଆଉ ପିଲାମାନେ, ଏହାକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଆସନ୍ତା ଭିଡ଼ିଓରେ ଆହୁରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍, ଯେଉଁଟାକି ଅନେକ ଥର ପରୀକ୍ଷାରେ ଆସିସାରିଛି, ସେଇଭଳି ଟ୍ରାନ୍ସଲେସନ୍ ଆଲୋଚନା କରିବା। ଆଜି ଏଇଠି ରଖୁଛି, ଧନ୍ୟବାଦ।